ହରି ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ମଧ୍ୟ ଜନ୍ମଦିନର ଶୁଭେଚ୍ଛା ଏବଂ ଅଭିନନ୍ଦନ। ତାହେଲେ ଆସନ୍ତୁ, ଆମେମାନେ ଆଜି ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଆଜି ଆମେମାନେ ଶ୍ରବଣ କରିବା। ଆଜି ରହିଛି ନବାଙ୍କ ବେଢ଼ା। ଆଜି ଜଗନ୍ନାଥ ମହାପ୍ରଭୁଙ୍କର ନବାଙ୍କ ବେଶ ମଧ୍ୟ ରହିଛି ଏବଂ ଆଜି କେନ୍ଦ୍ରାପଡ଼ାରେ ବଳଦେବଜୀଉଙ୍କର ଆଜି ମଧ୍ୟ କୁସୁମ ବେଶ ଆଜି ରହିଛି, ଯେଉଁ ବେଶକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତମାନଙ୍କର ଆଜି ଶ୍ରୀମନ୍ଦିରରେ ଆଜି ଗହଳି ଚହଳି ରହିବ। ତେଣୁ ଆଜି ରହିଛି ଦେବାଭିଷେକ ପୂର୍ଣ୍ଣିମା ଏବଂ ମହାପ୍ରଭୁଙ୍କର ରାଜାଧିବେଶ ମଧ୍ୟ ଆଜି ରହିଛି। ତେଣୁ ଆଜି ରହିଛି ପୌଷ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥି, ରାତ୍ର 3ଟା 57 ମିନିଟ ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ପ୍ରତିପଦା ତିଥି ଭୋଗ ରହିଛି। ଯେଉଁ ମା ମାନେ ତାଙ୍କର ଛୁଆମାନଙ୍କର ଥଣ୍ଡା ଦୋଷକୁ ନିବାରଣ କରିବା ପାଇଁ ଚାହାନ୍ତି, ଏଇ ପୂର୍ଣ୍ଣମୀରେ ଯଦି ସେମାନେ ଚନ୍ଦ୍ର ପୂଜା ବା ଉପବାସ କରି ସନ୍ଧ୍ୟା ସମୟରେ ଚଉରା ପାଖରେ କିଛି ଶୁକ୍ଳ ଖଇ ଏବଂ ଦହିକୁ ଚନ୍ଦ୍ର ଆକାରରେ ତାକୁ ଅଙ୍କନ କରି ପିଲା ନାଁରେ ପାଣି ଛଡ଼େଇ ଦେବେ ଏବଂ ସେ ଚନ୍ଦ୍ରଟିକୁ ନେଇ ଯଦି ଆପଣ ପାଣିରେ ବିସର୍ଜିତ କରନ୍ତି, ଆପଣ ଦେଖିବେ ପିଲାଙ୍କର ଯେଉଁ ଥଣ୍ଡା ରୋଗ ରହୁଛି, କେତେକାଂଶରେ ଥଣ୍ଡା ରୋଗରୁ ସେମାନେ ମୁକ୍ତି ପାଇବେ। ତେଣୁ ଆଜିର ତାରିଖ 13/1/2025 ମସିହା, ଆଜି ସୋମବାର ରହିଛି। ଆଜିର ନକ୍ଷତ୍ର ରହିଛନ୍ତି ଆର୍ଦ୍ରା ନକ୍ଷତ୍ର, ଦିନ 10ଟା 38 ମିନିଟ ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ପୁନର୍ବସୁ ନକ୍ଷତ୍ର ଭୋଗ ରହିବେ। କିନ୍ତୁ ଯଦି ଆମେ ଆଜି ଚନ୍ଦ୍ର ଦେଖୁଛେ, ତାହେଲେ ମିଥୁନ ରାଶିରେ ରାତ୍ର 4ଟା 19 ମିନିଟ ପର୍ଯ୍ୟନ୍ତ ଭୋଗ ରହିବେ, ତାପରେ ଆଜି କର୍କଟ ରାଶିକି ଆଜି ଚନ୍ଦ୍ର ମଧ୍ୟ ଭୋଗ ରହିବା ପାଇଁ ଆସିବେ। ତେଣୁ ଆଜିର ଘାତବାର ସୋମବାର ଆଜ୍ଞା ରହିଛି ନା, ତେଣୁ ମିଥୁନ ରାଶିରେ ଆଜି ଘାତବାର ରହିଲା। ଆଉ ଯଦି ଆମେ ଘାତ ଚନ୍ଦ୍ର ଦେଖୁଛେ, ତାହେଲେ କନ୍ୟା ରାଶି ପୁରୁଷ, ବିଛା ଆଉ କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ରହିବ। ତେଣୁ ଆଜିର ପୁଷ୍କର ଦୋଷ ଉଦୟରୁ ଦିନ 10 ନାଇଁ 10ଟା 38 ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ମୁଁ କାହିଁକି ଆଜ୍ଞା କହୁଛି, 10ଟା 38 ପର୍ଯ୍ୟନ୍ତ ସକାଳୁ ଆଜି ଆର୍ଦ୍ରା ନକ୍ଷତ୍ର ରହିଲା, ତାପରେ ପୁନର୍ବସୁ ନକ୍ଷତ୍ର। ଆର୍ଦ୍ରା ନକ୍ଷତ୍ରରେ ପୁଷ୍କର ଦୋଷ ଲାଗେ ନାହିଁ, ପୁନର୍ବସୁ ନକ୍ଷତ୍ର ରହିଲା। ତେଣୁ ଯେହେତୁ ଦିନ 10ଟା 38 ପରେ ପୁନର୍ବସୁ ନକ୍ଷତ୍ର ରହିଛନ୍ତି, ତେଣୁ ଆଜି ଆମକୁ ଏକ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଯଦି ଆମେ ଆଜି ଶ୍ରାଦ୍ଧ କରିବା, ତାହେଲେ ପୂର୍ଣ୍ଣିମାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। କିନ୍ତୁ ଯେହେତୁ ଆଜି ଆଜ୍ଞା ପୂର୍ଣ୍ଣମୀ ରହିଛି, ଆମମାନଙ୍କୁ ମାଛ ମାଂସ ଖାଇବା ପାଇଁ ମନା କରାଯାଇଛି। ଆଜି ଗୋଟେ ବଢିଆ ଦିନ ଆଜ୍ଞା ରହିଛି। ଆଜି ଶ୍ଵେତ ସୋରିଷ ଏବଂ ସର୍ବସ୍ୱତୀ, ଯେତେବେଳେ ଆପଣ ଆଜ୍ଞା ସକାଳୁ ଗାଧଉଛନ୍ତି ନା, ଯଦି ସେ ପାଣିରେ ପକେଇକି ଯଦି ଆପଣ ସ୍ନାନ କରିବେ, ମନେ ରଖନ୍ତୁ, ଶ୍ଵେତ ସୋରିଷ ଆଉ ସର୍ବସ୍ୱତୀ ଏ ଦିଟା ଯାକ ଦ୍ରବ୍ୟ ଆପଣ ଆପଣଙ୍କର ପାଣି ବାଲ୍ଟିରେ ପକେଇ ଦେବେ ଏବଂ ସକାଳୁ ସକାଳୁ ଯଦି ଆପଣ ସ୍ନାନ କରିବେ, ଆପଣ ଦେଖିବେ ଆପଣଙ୍କୁ ଯେଉଁ ଆର୍ଥିକ ସଙ୍କଟ ଲାଗି ରହୁଥିଲା, ଆର୍ଥିକ ସଙ୍କଟଟା ଉଭେଇଯିବ ଏବଂ ଆପଣଙ୍କୁ ଆଜି ଲକ୍ଷ୍ମୀ ପ୍ରାପ୍ତି ଘଟିବ। କିନ୍ତୁ ଆଜି ଆମେମାନେ ପୂର୍ଣ୍ଣିମାର ଚନ୍ଦ୍ର ପୂଜା ଏବଂ ଉପବାସ ଆମେମାନେ କରିପାରିବା। କାହିଁକି ଆଜ୍ଞା କହୁଛି ନା, ଇଏ ପିଲାମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ଜିନିଷ। ତେଣୁ ଆଜିର ରାହୁ କାଳ ରହିଲା ସକାଳ 7ଟା 48ରୁ 9ଟା 10 ମିନିଟ ପର୍ଯ୍ୟନ୍ତ। କାଳବେଳା ମଧ୍ୟ ସମାନ ଭାବରେ ଆଜି କାଳବେଳା ବି ଭୋଗ ରହିଛି, ଅର୍ଥାତ୍ 7ଟା 48ରୁ 9ଟା 10। ଆମେମାନେ ଜାଣିଲେ ଆଜ୍ଞା, ଆଜି ସକାଳ 7ଟା 48ରୁ 9ଟା 10 ମିନିଟ ପର୍ଯ୍ୟନ୍ତ ଆମମାନଙ୍କ ପାଇଁ ସମୟଟା ଅନୁକୂଳ ରହିବ ନାହିଁ। ଅନୁକୂଳ ରହିବ କେତେବେଳେ ନା ଅମୃତ ବେଳା।
ଅମୃତ ବେଳା ରହିଛି ସକାଳ 9ଟା 11 ମିନିଟରୁ 9ଟା 21 ମିନିଟ ପର୍ଯ୍ୟନ୍ତ। ତାପରେ ଦିନ 1ଟା 1 ମିନିଟରୁ 3ଟା 13 ମିନିଟ ପର୍ଯ୍ୟନ୍ତ। ଏବଂ ଯଦି ଆମେମାନେ ଆଜି ରାତ୍ରରେ ଦେଖୁଛେ, ତାହେଲେ ରାତ୍ର 8ଟା 1 ମିନିଟରୁ 11ଟା 29 ମିନିଟ ପର୍ଯ୍ୟନ୍ତ ଆଜି ଆମମାନଙ୍କୁ ମାନେ ଅମୃତ ବେଳା ଭୋଗ ରହିବ। ମାହେନ୍ଦ୍ର ବେଳା ବି ଆଜ୍ଞା ଆଜି ଅଛି, ତାହେଲେ କେତେବେଳେ ରହିଲା ନା 9ଟା 21ରୁ 10ଟା 49 ମିନିଟ ପର୍ଯ୍ୟନ୍ତ ମାହେନ୍ଦ୍ର, ଅର୍ଥାତ୍ ଶୁଭ, ଅତ୍ୟଧିକ ଶୁଭ ସମୟ। ଆହୁରି ଯଦି ଆମେ ସମୟ ଦେଖିବା, ତାହେଲେ ମଧ୍ୟାହ୍ନ 3ଟା 13ରୁ ସନ୍ଧ୍ୟା 5ଟା 25 ମିନିଟ ପର୍ଯ୍ୟନ୍ତ ଆଜି ଆମମାନଙ୍କ ପାଇଁ ମାହେନ୍ଦ୍ର ବେଳା ଭୋଗ ରହିଲା। ତେଣୁ ଆଜିର ଦିନରେ ଯଦି ଆମେ ଅମୃତ ବେଳା ଏବଂ ମାହେନ୍ଦ୍ର ବେଳାରେ ଆମେ ଶୁଭ କାର୍ଯ୍ୟକୁ କରିବା, ଆପଣ ଦେଖିବେ ସମସ୍ତ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ହିଁ ମିଳିବ।